Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡେଟ୍ ସିରିଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଡେ ନମ୍ବର ହେଉଛି 19। ଆଜି ଆପଣ 19 ଏପ୍ରିଲ 2024। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ଅଛି, ଆପଣ ଦେଖନ୍ତୁ ଅପଡେଟ୍ ଅଛି କ'ଣ। ପୁଣି ଚଳିତ ବର୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ଲାଗି କାର୍ଯ୍ୟକ୍ଷମ ହେବ ପରଫର୍ମାନ୍ସିଂ ଟ୍ରାକିଂ ସେଲ୍, ଯେଉଁଟାକି ଦେଖନ୍ତୁ କ'ଣ ଅଛି। ଚଳିତ ବର୍ଷ ଶିକ୍ଷାବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି ପରଫର୍ମାନ୍ସ ଟ୍ରାକିଂ ସେଲ୍, ଯେଉଁଥିରେ କି ସରକାରୀ ସ୍କୁଲରେ ପଢ଼ୁଥିବା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଉପଲବ୍ଧ ହୋଇପାରିବେ। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ଆଗକୁ ନେବା ପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏବଂ ପ୍ରତିଟି ପିଲାଙ୍କ ପାଇଁ ଦକ୍ଷତା ବୃଦ୍ଧି ପାଇଁ ଆରମ୍ଭ ହେବ ଏହି ସେଲ୍ଟି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଦକ୍ଷତା ଏବଂ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଗୁରୁତ୍ୱ ଦେବା ସହ ସରକାରୀ ସ୍ତରରେ ପିଲାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 31,991ଟି ସ୍କୁଲ ରହିଛି, ଯେଉଁଥିରେ କି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 22,01,616 ଜଣ ଛାତ୍ରଛାତ୍ରୀ ଥିଲାବେଳେ ନବମ ଏବଂ ଦଶମରେ କେତେ ଅଛନ୍ତି? 8,21,222 ଜଣ ପିଲା ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ ଷଷ୍ଠରୁ ଅଷ୍ଟମ ଯେଉଁଟା ଆପଣଙ୍କର ଏବେ ଯେଉଁ ଜିଜ୍ଞାସା କ୍ଲବ୍, ସାହିତ୍ୟ ସୃଜନୀ କ୍ଲବ୍, କ୍ରୀଡ଼ାଙ୍ଗନ ଏଇସବୁ ଆଉ ଆପଣଙ୍କର କୌଶଳୀ କ୍ଲବ୍, ଯେଉଁ ଚାରିଟା କ୍ଲବ୍ ଆକ୍ଟିଭିଟିଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି ଆଗକୁ ଗଲେ ପିଲାମାନଙ୍କୁ କେଉଁଠି ନା କେଉଁଠି ନେଇକି ସେଟା ପହଞ୍ଚେଇବ। କେଉଁଥିରେ? ଯେମିତି ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟିରେ। ତାପରେ ଦେଖନ୍ତୁ, 20ରେ ଜେଇଇ ମେନ୍ ସିଜିନ୍ 2 ପରୀକ୍ଷା ଫଳ ବାହାରିବ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ ଜେଇଇ ମେନ୍ ସିଜିନ୍ ପରୀକ୍ଷା 2ର ପରୀକ୍ଷା ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ସରକାରୀ ସଞ୍ଚାଳନ କରୁଥିବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଚୂଡ଼ାନ୍ତ ଉତ୍ତର ସୂଚୀ ଆପଣଙ୍କର ଏଇ ସାଇଟ୍ରେ jeemain.nat.ac ୱେବସାଇଟ୍ରେ ଆପଣ ଉପଲବ୍ଧ ହୋଇପାରିବ। ଆପଣ ଯାଇ ତାକୁ ଦେଖିପାରିବେ। ଯେଉଁମାନେ ବି ଦେଇଛନ୍ତି, ସେମାନେ ଏଇ ଡେଟ୍ଟାକୁ ମନେ ରଖିଥାନ୍ତୁ। ଆପଣଙ୍କର 20ରେ ଆପଣଙ୍କର ବାହାରୁଛି ଜେଇଇ ମେନ୍ର ରେଜଲ୍ଟ। ଆଉ ଗୋଟେ ଆପଣଙ୍କର ଅପଡ଼େଟ୍ ଦେଖନ୍ତୁ କ'ଣ ଅଛି। ସ୍କୁଲ ଛୁଟି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲା। ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ଦିନ 8:30ରୁ ତାପମାତ୍ରା 32 ଡେଉଁଛି। 11ଟା ବେଳକୁ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚି ଯାଉଛି। କେବଳ ତାତି ନୁହେଁ, ଆର୍ଦ୍ରତା ବୃଦ୍ଧି ହୋଇ 45 ଡିଗ୍ରୀ ପରି ଲାଗୁଛି। ଏମିତି ଖରାରେ ସୁସ୍ଥ ସବଳ ଲୋକ ବି ଛାଇଆ ହୋଇପଡ଼ୁଛନ୍ତି, ଯେଉଁଟାକି ଲେଖାଯାଇଛି। ଗ୍ରୀଷ୍ମ ଲହରୀ ପାଇଁ ବୁଧବାର ଗଣଶିକ୍ଷା ବିଭାଗ 3 ଦିନ ପାଇଁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ହେଲେ ମହିଳା ବା ଅଙ୍ଗନବାଡ଼ି ଆପଣଙ୍କର ଯେଉଁ ଛୋଟ ଛୁଆ ପଢ଼ୁଛନ୍ତି, ସେଥିରେ ସେଟାକୁ କ'ଣ କରୁଛି ନା ଖୋଲା ରଖିଛି। ଖରାରେ କଲବଲ କୋମଳମତି ପିଲା, ବନ୍ଦ ହେଲେ ପିଲାଙ୍କର ପୋଷଣ ବାଧା ହେବ, ବିଭାଗୀୟ ଅଧିକାରୀ। ତେଣୁ ଏଇ ଜିନିଷଟା ଆପଣ ମହିଳା ଶିଶୁ ବିଭାଗ କହିବା କଥା, ଅଙ୍ଗନବାଡ଼ି ବନ୍ଦ କରାଗଲେ ପିଲାମାନେ ପୁଷ୍ଟିକର ଖାଦ୍ୟ ଖାଇପାରିବେ ନାହିଁ। ଅଙ୍ଗନବାଡ଼ିରେ ବିଭିନ୍ନ ପୁଷ୍ଟିସାର, ପୁଷ୍ଟିକର ତଥା ପୋଷଣ ଖାଦ୍ୟର ବ୍ୟବସ୍ଥା ଥିବାରୁ ଅଙ୍ଗନବାଡ଼ି ଖୋଲା ରହିବ। ଯଦି ଜିଲ୍ଲାପାଳ ଚାହିଁଲେ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରାଯାଇ ବୋଲି ମାନେ ଏଇଟା ସିଏ ସଫେଇ ଦେଇଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି ଆଟଲିଷ୍ଟ ସେଟା ଖୋଲା ମାନେ ବନ୍ଦ ରଖିବା ଦରକାର ବି। ତାପରେ ଦେଖନ୍ତୁ, ଆଉ 48 ଘଣ୍ଟା ନିଆଁ ବର୍ଷା। ତାହେଲେ ଦେଖନ୍ତୁ, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ ପୁଣି ରାଜ୍ୟରେ ଉତ୍ତପ୍ତ ସହର, 42 ଡିଗ୍ରୀ ଉପରେ 14ଟି ସହର, ସ୍ୱାଭାବିକ 5.7 ଡିଗ୍ରୀ ଉପରେ ରାଜଧାନୀ। ମାନେ ଯେତିକି ଟେମ୍ପରେଚର ଥିଲା ତାଠାରୁ 5-6 ଡିଗ୍ରୀ ଉପରେ ରାଜଧାନୀ, ଯେଉଁଟାକି ଗୋଟେ ସବୁଠାରୁ ମାନେ ଡେଞ୍ଜର କଥା। ଦେଖନ୍ତୁ, ଆଉ ଆଜିକା ଆପଣଙ୍କର ନ୍ୟୁଜ୍ ଅଛି ଆପଣଙ୍କର ଅଂଶୁଘାତରେ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର। ଯେଉଁ ରୋଷ୍ଟର ଡ୍ୟୁଟିରେ ବା ରୋଷ୍ଟର ତ ନୁହଁ, ଆପଣଙ୍କର ଯେଉଁ ଡ୍ୟୁଟିରେ ଯାଉଛନ୍ତି ଟିଚର ମାନେ, ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଣେ ଶିକ୍ଷୟିତ୍ରୀ ଅଂଶୁଘାତରେ ଶିକାର ହୋଇଛନ୍ତି। ସେ ହେଲେ ସୁଚିତ୍ରା ଦାସ। ତାଙ୍କୁ ତାଙ୍କ ସହର ଜଗଦ୍ଧାତ୍ରୀପୁର ଅଞ୍ଚଳ ଅର୍ବାନ ପିଏଚ୍ରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଦାସ ସୁସ୍ଥ ଥିବା ନେଇ ଡାକ୍ତର କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀଯୁକ୍ତ ଦାସ ସଦର ବ୍ଲକ ତଥା ଅନ୍ତା ୟୁଜି ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ଆଜି ସକାଳେ ସେ ସ୍କୁଲକୁ ଯାଇଥିଲେ। ପୂର୍ବାହ୍ନ 10ଟାରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଆପଣ କ'ଣ କଲେ, ତାଙ୍କୁ ମେଡ଼ିକାଲରେ ନେଇକି ଭର୍ତ୍ତି କରାଯାଇଛି, ଯେଉଁଟାକି ଅଂଶୁଘାତରେ ଦେଖା। ତାର ପୁଣି ସେଇଠି ଆପଣ ଆଉ ଗୋଟେ ଦେଖନ୍ତୁ, ସେଇଠି ଜଣେ ଆପଣଙ୍କର ମେଡ଼ିକାଲ ଜଣେ କୋରାପୁଟର ଜଣେ ଟିଚର ଅଛନ୍ତି, ସିଏ ମଧ୍ୟ କ'ଣ ନା ଅଂଶୁଘାତରେ ଶିକାର ହେଇକି ମେଡ଼ିକାଲରେ ପଡ଼ିଛନ୍ତି, ଯେଉଁଟାକି ଗୋଟେ ଏବେ ଯେହେତୁ ଖରାଟା ବଢ଼ୁଛି, ତେଣୁ ଅଂଶୁଘାତଟା ଏଇଖିଣା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରିଛି। ତାପରେ ଆସିବା ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ତ ଆପଣମାନେ ଜାଣି ରଖିଥିବେ, ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ ରିକ୍ରୁଟମେଣ୍ଟରେ ପାଖାପାଖି ଛଅଟି ଇମ୍ପୋର୍ଟାଣ୍ଟ କେସ୍, ଆଉ ତ ବିଭିନ୍ନ ପ୍ରକାର କେସ୍ ହେଇଛି, ଛଅଟି ଇମ୍ପୋର୍ଟାଣ୍ଟ କେସ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍, ଯେଉଁଟାକି ଚିନ୍ତାମଣି ଭୂୟାଁ ଭର୍ସେସ୍ ଆପଣଙ୍କର ଯଦି ଷ୍ଟେଟ୍ ଅଫ୍ ଓଡ଼ିଶା ରହିବ, ସେଟା ରହୁଛି। ଓସେପାର କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଯାଇଛି। ଓସେପାର କେସ୍ ଆପଣଙ୍କର 15 ତାରିଖ ଦିନ ରେଜିଷ୍ଟ୍ରେସନ୍ ସରିଗଲା ପରେ ଓସେପାର ଆପଣଙ୍କର ଯେଉଁ ନେକ୍ସଟ ହିୟରିଂ ରହୁଛି, ଆପଣଙ୍କର ମେ ମାସ ହିଁ ଆପଣଙ୍କର ନେକ୍ସଟ ହିୟରିଂ ହେଉଛି। ଯଦି ଆପଣଙ୍କର ନେକ୍ସଟ ହିୟରିଂ ମେ ମାସ ରହୁଛି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଯେତିକି ଆପଣଙ୍କର କେସ୍ ରହୁଛି, ସବୁକୁ ହାଇକୋର୍ଟ କ'ଣ କରିବେ, ଡିଭିଜନାଲ୍ ବେଞ୍ଚକୁ ଯେହେତୁ ଯାଇଛନ୍ତି, ଯେଉଁଥିରେ କି ଆପଣ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଜଣେ ରହିବେ, ତା ସହିତ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ ରହିବେ। ତାହେଲେ ଏଥିରେ ଆପଣଙ୍କର କ'ଣ ହେବ ନା ଦୁଇଟା ଯେଉଁ ଦୁଇ ପକ୍ଷର କଥା ଶୁଣିଲା ପରେ ଫାଷ୍ଟ ହିୟରିଂଟା ଆପଣଙ୍କର ମେ ମାସରେ ହିଁ ହେଉଛି। ସବୁ ଆପଣଙ୍କର ଯେତିକି କେସ୍ ହେଉଛି ରେଜିଷ୍ଟରଟା।
ତେଣୁ ମାନିକି ଚାଲନ୍ତୁ, ଯଦି ଆପଣଙ୍କର କେସ୍ଟା ସେତିକି ଷ୍ଟ୍ରଙ୍ଗ ରହୁଛି, ତାହେଲେ ମାନ୍ୟବର ହାଇକୋର୍ଟ ଗ୍ରହଣ କରିବେ। ନହେଲେ ସେଇଠି ସେଇ କ୍ଷଣ ହିଁ ଆପଣଙ୍କର ଯେତିକି କେସ୍ ଥିବ ସବୁ ଡିସ୍ପୋଜ୍ ହେଇଯିବ। ତେଣୁ ଯେହେତୁ ଓସେପା ଯାଇଛି, ତେଣୁ ଓସେପା ଆପଣଙ୍କର ଏଭିଡେନ୍ସ ଆକ୍ଟ ନେଇକି, ଆପଣଙ୍କର 1848ର ଆକ୍ଟ ନେଇକି ଯାଇଛି, ଯେଉଁଥିରେ କି କହିଛି କ'ଣ, ଯେଉଁ ଡ୍ରାଫ୍ଟ ଲିଷ୍ଟଟା ସେମାନେ ୟୁଜ୍ କରିଛନ୍ତି ସେଟାକୁ ନ କ୍ୟାନସଲ୍ କରିବା ପାଇଁ ହାଇକୋର୍ଟକୁ ଅପିଲ୍ କରିଛନ୍ତି। ଦେଖାଯାଉ ହାଇକୋର୍ଟ ସେଟାକୁ କେତେ ଦୂର ଗ୍ରହଣ କରୁଛନ୍ତି। କାରଣ ଦେଖନ୍ତୁ, ଓସେପା ଏ କେସ୍ରେ ତ ହାରିଛି ହିଁ ହାରିଛି। ପିଲାମାନଙ୍କର ଯେଉଁ ଭବିଷ୍ୟତ ସହିତ ଖେଳୁଛି, ସେଇଟା ହିଁ ସବୁଠାରୁ ଏଇଖିଣା ଗୋଟେ ବିଡ଼ମ୍ବନାର ବିଷୟ କହିବା ପାଇଁ ଗଲେ। ଯେହେତୁ ସେମାନେ ଆପଣଙ୍କର ରିଜଲ୍ୟୁସନ୍ ଲେଖିଲେ ଡିଷ୍ଟ୍ରିକ୍ଟ, କିନ୍ତୁ ପିଲାମାନଙ୍କୁ କହିଲେ କ'ଣ ନା ଆମେ ଷ୍ଟେଟ୍ରେ କରିବୁ, କିଛି ପ୍ରୋବ୍ଲେମ୍ ନିଅନି। ତେଣୁ ପିଲାମାନେ ପକେଇଲେ କ'ଣ, ଷ୍ଟେଟ୍ ଭାବିକି ପକେଇଛନ୍ତି, କିନ୍ତୁ ଯାହାଫଳରେ ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇକି ଓସେପା ଏଥିରେ କ'ଣ ହେଉଛି, ଓସେପା ଟୋଟାଲି କ'ଣ କରୁଛି, ଓସେପା ଯେହେତୁ କଥାଟା ହାଇକୋର୍ଟ ଶୁଣିଲା ନାହିଁ, ଯେଉଁଥିପାଇଁ ଓସେପା ପୁଣି ଆଉଥରେ ହାଇକୋର୍ଟରେ ଅବଶ୍ୟ କେସ୍ କରିଛି। କିନ୍ତୁ କେସ୍ର ଦିଗଟା କୁଆଡ଼େ ଯାଉଛି କିନା କେହି କହିପାରିବେନି ଏଇ ଜିନିଷଟା। କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ମେ ମାସ ସୁଦ୍ଧା ହିଁ ଆପଣଙ୍କର ଇନିସିଆଲ୍ ହିୟରିଂ ହେବ, ଯେତିକି ଆପଣଙ୍କର କେସ୍ ରହୁଛି। ତାପରେ ଆମେ ଜାଣିଯିବା କେସ୍ର ଦିଗ କୁଆଡ଼େ ରହୁଛି। ଯଦି ଯେତେ ଜଲ୍ଦି କେସ୍ଟା ସରିବ, ତାହେଲେ ସେଇ ଜଲ୍ଦି ହିସାବରେ ଆପଣମାନଙ୍କର ନେକ୍ସଟ ପ୍ରୋସେସଟା ଚାଲିବ। Because ଏଇ ପ୍ରୋସେସଟା ଯେଉଁ 10,000ଟା ଆସିବାର ଅଛି, ଏଇଥିପାଇଁ ଆପଣଙ୍କର ଲେଟ୍ ହେଉଛି, because ଏଇ ପ୍ରୋସେସଟା ସରୁନି। ଆଟଲିଷ୍ଟ ସେଟାକୁ ସରିଲା ପରେ ଆପଣଙ୍କର ନୂଆ ପ୍ରୋସେସ୍ ଆମେ ଗତି କରିପାରିବା। ତେଣୁ ଆଜିକା ନ୍ୟୁଜ୍ ଅପଡ଼େଟ୍ ସିରିଜ୍ରେ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ପହଞ୍ଚି ପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.